କଂଗ୍ରେସ ପକ୍ଷରୁ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଓ କର୍ମୀ ସମ୍ମିଳନୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ପକ୍ଷରୁ ସନ୍ନିକଟ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ପାଳନ ସହିତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିପ୍ରବର ସାହୁ ଅଧ୍ୟକ୍ଷତା କରି ରାଜୀବ ଗାନ୍ଧୀଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରି ଆଗାମୀ ଦିନରେ କର୍ମୀଙ୍କ ଭିତରେ ସଚେତନତା ସୃଷ୍ଟି କରି ସଂଗଠନକୁ ସୁଦୃଢ଼ କରିବା ଉପରେ ଆଲୋକପାତ କରିଥିଲେ। ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଭୁଦତ୍ତ ଭଟ୍ଟ ଯୋଗଦେଇ ବିଜେପିର ଭୋଟ ଚୋରି କରି ମାଡ଼ି ବସିଥିବା ଗାଦିକୁ ଛାଡ଼ ଏହି ସ୍ଲୋଗାନ ଗ୍ରାମର ଭୋଟରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। ପୂର୍ବତନ ନଗର ସଭାପତି ଦୁଃଶାସନ ସାହୁ ଯୋଗଦେଇ ବିଜେପି ସରକାରର ଭୋଟ ଚୋରି ପ୍ରସଙ୍ଗ ଓ ବିଭିନ୍ନ ପ୍ରକାର ଅନୈତିକ ଆଇନ ଆଣି ଦେଶବାସୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିବାର ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ବହୁତ କର୍ମୀ ଅଂଶଗ୍ରହଣ କରିଥିଲେ।
ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି ତଥା କାମାକ୍ଷାନଗରର 2024 ମସିହାର ବିଧାୟକ ପ୍ରାର୍ଥୀ ଥିଲି।
କ'ଣ କହିବେ, ଆଜି ଯେଉଁ କର୍ମୀ ସମ୍ମିଳନୀ ଆପଣ ଆୟୋଜିତ କରୁଛନ୍ତି କାମାକ୍ଷାନଗରରେ, ସେ ବିଷୟରେ ନେଇକି କ'ଣ କହିବେ?
ଆଜି ଏ କର୍ମୀ ସମ୍ମିଳନୀ ମୁଁ ଆୟୋଜନ କରିବାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଆମର ଏଠି ବିଜ୍ଞାପିତ ଅଞ୍ଚଳ ପରିଷଦ କାମାକ୍ଷାନଗର, କାମାକ୍ଷାନଗର ବ୍ଲକ, ଏ ଯେତେ କଂଗ୍ରେସ କର୍ମୀ ଅଛନ୍ତି ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଏବଂ କେଉଁଭଳି ଭାବରେ ଭୋଟ ଚୋରି ହେଇକରି କ୍ଷମତାସୀନ ହୋଇଛନ୍ତି ବିଜେପି ସରକାର, ତା ବାବଦରେ ଲୋକଲୋଚନକୁ ଆଣିବା ପାଇଁ ଆଜିର ଏ କର୍ମୀ ସମ୍ମିଳନୀ। ଦ୍ୱିତୀୟ କଥା, ଆଗାମୀ ଦିନରେ ଯୁବଗୋଷ୍ଠୀକି ଯେଉଁ ହତାଶ କରିଦିଆଗଲା, କେହି ଗୋଟେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇପାରିଲେ ନାହିଁ। ଚାଷୀମାନଙ୍କୁ ମଣ୍ଡି ନାଁରେ ଆଳ କରେଇକିରି 3100 ଟଙ୍କା ଫାଙ୍କିବା ପାଇଁ ଚାଷୀମାନଙ୍କୁ ଯେଉଁ ହଇରାଣ କରାଯାଉଛି, କିଏ ତାର ଜେଜେବାପା ଥିଲା ମରିଯାଇଛି, ତା ପୁଅ ମରିଗଲେଣି, ତାର ଯେତେ ବଂଶ କୁଟୁମ୍ବ ଅଛନ୍ତି ସମସ୍ତେ ଆସିବେ, ଲିଗାଲ ହେୟାରବାଲା ଦସ୍ତଖତ କଲେ ଧାନ ପାଇବ। ଏଇ ଯେଉଁ ଆଇନ କରିଥିଲେ, ଏ ଆଇନ ଏକ କଳା ଆଇନ, କାରଣ ଫାଙ୍କିବା ପାଇଁ 3100 ଟଙ୍କାକୁ। ଏବେ କ'ଣ ଟିକେ ତାକୁ ସରଳୀକରଣ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ ତା କାର୍ଯ୍ୟକାରୀ ହୋଇପାରିନି। ତୃତୀୟ ଜିନିଷ ହେଉଛି ମହିଳାମାନଙ୍କୁ ବି ଠକି ଦିଆଯାଉଛି। ଚତୁର୍ଥ ଜିନିଷ, ଏତେ ଦରଦାମ ବଢ଼ିଲାଣି ଯାହାକି ଆଉ ସାଧାରଣ ଭାବରେ ଜୀବନ ନେଇକରି ଆମେ ଚଳିବା କଷ୍ଟକର ହେଇପାରିବ, ଆଉ ବଞ୍ଚି ହେବନି। ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ହେଲାଣି, ଆଉ ଗୋଟାଏ ଗୋଟାଏ ମିଥ୍ୟା ବିଲ୍ ଆଣୁଛନ୍ତି। ମିଥ୍ୟା ବିଲ୍ ଆଣିକିରି ଜନସାଧାରଣଙ୍କୁ ହତାଶ କରିବେ ଏବଂ ପୁଣି ଗୋଟେ ଯେମିତି ହିଟଲର ଶାସନ ଆସୁଛି, ସେମିତିଆ ହିଟଲର ଶାସନ ହେବ ଆମ ଦେଶରେ ଏବଂ ରାଜ୍ୟରେ। ଆମେମାନେ ସେଥିପାଇଁ ସଜାଗ ରହୁଛୁ। ଦରକାର ପଡ଼ିଲେ ଆଗାମୀ ଦିନରେ ସ୍ୱାଧୀନତା ସଂଗ୍ରାମ ଭଳି ଗୋଟେ ବୈପ୍ଳବିକ ମାନେ ପରିବର୍ତ୍ତନ ଆସିବା ସାଙ୍ଗେ ସାଙ୍ଗେ ଏକ ଆଗାମୀ ଦିନରେ ସଂଗ୍ରାମର ମଇଦାନକୁ ସମସ୍ତେ ଶୃଙ୍ଖଳିତ ଭାବରେ ଶପଥ ନେଇକରି ଆଗାମୀ ଦିନରେ ଆଗେଇବୁ। ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଜୋର କରିବୁ ଏବଂ କଂଗ୍ରେସର ପତାକା ଧରି ହାତ ଚିହ୍ନକୁ ଆଧାର କରିକିରି ଆମେମାନେ ଆଗକୁ ଆଗକୁ ଯିବୁ।
ପ୍ରଭୁଦତ୍ତ ଭଟ୍ଟ, ପୂର୍ବତନ ଜିଲ୍ଲା ଉପସଭାପତି, ଢେଙ୍କାନାଳ।
କ'ଣ କହିବେ, ଆଜି ଯେଉଁ କର୍ମୀ ସମ୍ମିଳନୀ ମେଳ ହେଇଛି ଆପଣଙ୍କର କାମାକ୍ଷାନଗରରେ, ସେ ବିଷୟରେ କ'ଣ କହିବେ?
ଆମର ଏ କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ, ଆମେ ହେଉଛି ଏଠି ଆଜି ଆମର ବ୍ଲକ ଏବଂ ଏନ୍ଏସିର ସଭାପତି ଚୟନ କରାଯିବ। ଆମର ହେଉଛି ଜିଲ୍ଲା ସଂଯୋଜକ ଛବିରାଜ ବିଶ୍ୱାଳ ଆସିକରି ପହଞ୍ଚିବେ କିଛି ସମୟ ମଧ୍ୟରେ ଏବଂ ଲୋକମାନଙ୍କୁ ଆମେ ସୂଚନା ଦେଉଛୁ, ରାହୁଲ ଗାନ୍ଧୀ ଆମର ଯେଉଁ ବିହାରରେ ଏବିକା ଯାତ୍ରା ଚାଲିଛି, ଆମର ଜନସମ୍ପର୍କ ଅଭିଯାନ, ଏ ସରକାର, ବିଜେପି ସରକାର ଲୋକମାନଙ୍କୁ କିଭଳି ଭାବରେ ଦଣ୍ଡିତ କରିକିରି ଯେଉଁଭଳି ମାନେ ଲୋକଙ୍କୁ କରୁଛି, ଯେଉଁ ସ୍ଥିତିରେ ପକାଉଛି, ତାକୁ ଲୋକମାନଙ୍କୁ ସଚେତନ କେମିତି କରିବା। ଦେଶରେ ଯେଉଁଭଳି ପରିସ୍ଥିତି ଅବିକା ଚାଲିଛି, ଆମର ରାହୁଲ ଗାନ୍ଧୀ ଦେଇଛନ୍ତି ଭୋଟ ଚୋର ଗାଦି ଛୋଡ଼। ଏ ଅଭିଯାନ ହେଉଛି ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼ରେ ଆମେ ଏହାକୁ ପହଞ୍ଚାଇବା ପାଇଁ ଚାହୁଁଛୁ ଏବଂ ଲୋକଙ୍କୁ ଡାକିକିରି ଏଠି ମିଟିଂ ଜରିଆରେ ଲୋକଙ୍କୁ ଆମେ ବୁଝାଉଛୁ ଯେ ବିଜେପି ସରକାର ଜାଲିଆତି କରି କେମିତି ସରକାରରେ ହେଉଛି ବସିଛି। ହଜାର ହଜାର ଲକ୍ଷ ଲକ୍ଷ ଭୋଟ, ମାନେ ଯେତିକି ଭୋଟର ନାହାନ୍ତି ହେଉଛି ସେଇ ଜାଗାରେ, ସେ ତାଠୁ ଅଧିକ ଭୋଟ ବାହାରୁଛି ଗୋଟେ ଗୋଟେ ବୁଥ୍ ମାନଙ୍କରୁ। ହଜାର ହଜାର ଲୋକ ମାନେ ସନ୍ଧ୍ୟା 5ଟା ପରେ ଭୋଟିଂ କରିଛନ୍ତି ସେମାନେ। ଲୋକଙ୍କୁ ଆଣିକିରି 600 500 ଲେଖେ ଗୋଟେ ଗୋଟେ ବୁଥରୁ ଭୋଟ ବାହାରୁଛି। ତେଣୁ ତାକୁ ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଯେ ହେଉଛି ଆପଣମାନେ ଗାଁ ଗହଳି ଯାଇକି ଲୋକମାନଙ୍କୁ ବୁଝାନ୍ତୁ, ନହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ।
ତେଣୁ ସମ୍ବିଧାନ ବଞ୍ଚାଅ ହେଉଛି ପ୍ରଥମ। ଆମେ ସମ୍ବିଧାନକୁ କେମିତି ଆମ ରାହୁଲ ଗାନ୍ଧୀ ହେଉଛି ଧରିକିରି ବୋଲୁଛନ୍ତି, ସମ୍ବିଧାନ ହେଉଛି ଇଏ ପୁସ୍ତକ, ଆମେ ସେଇଟାକୁ ବଞ୍ଚ। ସମ୍ବିଧାନ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିପାରିବା। ସମ୍ବିଧାନ ବିନା ହେଉଛି ଦେଶରେ କିଛି ନାହିଁ। ତେଣୁ ଆମେ ଲୋକଙ୍କୁ ସେ ବିଷୟରେ ଆମେ ସଚେତନ କରୁଛୁ।
ମୁଁ ଆଡ଼ଭୋକେଟ୍ ଦୁଃଶାସନ ସାହୁ, ପୂର୍ବତନ ନଗର ସଭାପତି, କଂଗ୍ରେସ, କାମାକ୍ଷାନଗର।
କ'ଣ କହିବା, ଯେଉଁ କଂଗ୍ରେସର କର୍ମୀ ସମ୍ମିଳନୀ ଉତ୍ସବ ଆୟୋଜିତ ହେଇଯାଇଛି, ସେ ବିଷୟରେ କ'ଣ କହିବେ?
ଏଇ ଯେଉଁ ବିଜେପି ସରକାରର ଭୋଟ ଚୋରି ପ୍ରସଙ୍ଗ, ବିଭିନ୍ନ ପ୍ରକାର ଯେଉଁ ଅନୈତିକ ଆଇନ ସବୁ ଆଣି ଦେଶବାସୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆମେ ଏଇ ଜନସଚେତନ ଜାଗ୍ରତ କରୁଛୁ। ରାହୁଲ ଗାନ୍ଧୀ ଯେଉଁ ଭୋଟ ଚୋରି ସମ୍ପର୍କରେ କହିଲେ, ବିହାରରେ ସେ ତାଙ୍କର ବର୍ତ୍ତମାନ ସେ ଭୋଟ ଅଧିକାର ଯାତ୍ରା ଚାଲୁ ରଖିଛନ୍ତି। ସେ ଯାତ୍ରା ସରିବା ପର୍ଯ୍ୟନ୍ତ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ସଚେତନତା ଆଣିବାକୁ ଚେଷ୍ଟା କରିବୁ।
ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।